ଏବେ ରାଜ୍ୟ ରାଜନୀତିରେ ଭର୍ତ୍ତୃହରି ବାବୁଙ୍କୁ ନେଇ ଚର୍ଚ୍ଚା। ଭର୍ତ୍ତୃହରି ବାବୁ ମାନେ ଭର୍ତ୍ତୃହରି ମହତାବ, କଟକର ସାଂସଦ। କଟକର ଛଅ ଛଅ ଥର ସାଂସଦ ହେଇଥିବା ଭର୍ତ୍ତୃହରି ମହତାବଙ୍କୁ ବିଜେପିର ନେତା, ଏମିତିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଶଂସା ପରେ ଏବେ ଭର୍ତ୍ତୃହରିଙ୍କ ଗତି କୁଆଡ଼େ, ତାକୁ ନେଇକି ଚର୍ଚ୍ଚା ଜୋର ଧରିଛି। ଭର୍ତ୍ତୃହରି ମହତାବ ପ୍ରଥମେ କଂଗ୍ରେସରୁ ରାଜନୀତି ଆରମ୍ଭ କରିଥିଲେ। ସିମୁଳିଆ ବିଧାନସଭା ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରି ପରାସ୍ତ ହେବା ପରେ ପରବର୍ତ୍ତୀ ସମୟରେ ସେ କଂଗ୍ରେସ ବିରୋଧୀ ଅର୍ଥାତ୍ ଜନତା ଦଳରେ ଯୋଗ ଦେଇଥିଲେ। 1996ରେ ସେ କଟକ ଲୋକସଭା ଆସନରୁ ପ୍ରଥମେ ଯେତେବେଳେ ପ୍ରତିଦ୍ୱନ୍ଦ୍ୱିତା କଲେ, ସେତେବେଳେ ବି ତାଙ୍କୁ ପରାଜୟର ମୁହଁ ଦେଖିବାକୁ ମିଳିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ 1998ରୁ ଏପର୍ଯ୍ୟନ୍ତ ଲଗାତାର ଛଅଟି ସାଧାରଣ ନିର୍ବାଚନରେ ସେ ବିଜୟୀ ହୋଇ ରେକର୍ଡ କରିଛନ୍ତି। ଭର୍ତ୍ତୃହରି ବାବୁଙ୍କ ପ୍ରଶଂସାରେ ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶତମୁଖ ହେଇଥିବା ବେଳେ ଏପଟେ ବିଜେଡ଼ି ଭିତରେ ତାଙ୍କ ବିରୋଧରେ ସମାଲୋଚନାର ସ୍ୱର ବଢ଼ିବାରେ ଲାଗିଛି। ଯେତେବେଳେ ବିଶ୍ୱ ମିଳନ କାର୍ଯ୍ୟକ୍ରମରେ ଧର୍ମେନ୍ଦ୍ର ପ୍ରଧାନ ଆସି ଭର୍ତ୍ତୃହରି ବାବୁ ବିଜେଡ଼ି ଭିତରେ ଅବହେଳିତ ବୋଲି କହିଛନ୍ତି, ମନ୍ତବ୍ୟ ଦେଇଛନ୍ତି, ତାଙ୍କୁ ନେଇ ଟ୍ୱିଟରରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡ଼ିର ବରିଷ୍ଠ ବା ପ୍ରଭାବଶାଳୀ ନେତା ବବି ଦାସ। ବବି ଦାସ କହିଛନ୍ତି ଯେ ଧର୍ମେନ୍ଦ୍ର ପ୍ରଧାନ ଭର୍ତ୍ତୃହରି ବାବୁଙ୍କୁ କଲମ୍ବସ୍ ଭଳି ଆବିଷ୍କାର କରି ପ୍ରଶଂସା କରିବା ବଦଳରେ ତାଙ୍କ ଦଳର ବରିଷ୍ଠ ନେତାମାନେ କିଭଳି ଉପେକ୍ଷିତ ରହିଛନ୍ତି, ତା ପ୍ରତି ଧ୍ୟାନ ଦେବା ଦରକାର। ଏବେ ବବି ଦାସଙ୍କ ଟ୍ୱିଟରର ପ୍ରତିକ୍ରିୟା ରଖି ତାଙ୍କୁ ସମାଲୋଚନା କରିଛନ୍ତି ବିଜେପିର ଅନ୍ୟତମ ବରିଷ୍ଠ ନେତା ବା ମୁଖପାତ୍ର, ଜାତୀୟ ମୁଖପାତ୍ର ସମ୍ବିତ ପାତ୍ର। ଏ ପ୍ରକାର ଟ୍ୱିଟର ଲଢ଼େଇ ଭିତରେ ବର୍ତ୍ତମାନ ଭର୍ତ୍ତୃହରି କୁଆଡ଼େ ଯିବେ, ବିଜେଡ଼ିରେ ରହିବେ ନା ବିଜେପିକି ଡେଇଁବେ, ଏହାକୁ ନେଇ ବର୍ତ୍ତମାନ ଆଲୋଚନା ସରଗରମ। ଭର୍ତ୍ତୃହରି ବାବୁଙ୍କ ଭୂମିକା ଆଉ ତାଙ୍କ କାର୍ଯ୍ୟକଳାପକୁ ନେଇ ସବୁବେଳେ ରାଜନୀତିରେ ଚର୍ଚ୍ଚା ରହିଆସିଛି। ନିକଟରେ ଯେତେବେଳେ କଟକର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ବିଶ୍ୱସ୍ତରୀୟ ବସଷ୍ଟାଣ୍ଡର ଶିଳାନ୍ୟାସ କଲେ, ସେତେବେଳେ ଭର୍ତ୍ତୃହରି ବାବୁ ତା ବିରୋଧରେ ମତ ରଖି ଚର୍ଚ୍ଚାକୁ ଆସିଥିଲେ। ସେହି ପ୍ରସଙ୍ଗ ପରେ ଭର୍ତ୍ତୃହରିଙ୍କ ବିରୋଧରେ ଦଳର ଅନ୍ୟତମ ବରିଷ୍ଠ ନେତା, ଜିଲ୍ଲା ସଭାପତି, ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ବି ପ୍ରତିକ୍ରିୟା ରଖିଥିଲେ। ତାଙ୍କୁ କଡ଼ା ସମାଲୋଚନା କରିଥିଲେ ଯେ ଯେଉଁ ମୁଖ୍ୟମନ୍ତ୍ରୀ ବା ବିଜେଡ଼ି ଦଳ ପାଇଁ ଭର୍ତ୍ତୃହରି ବାବୁ ଛଅ ଛଅ ଥର ସାଂସଦ ହେବାର ସୌଭାଗ୍ୟ ଅର୍ଜନ କରିଛନ୍ତି, ଦଳ ଭିତରେ ରହି ସେ ତାକୁ ସମାଲୋଚନା କରିବା ଆଦୌ ଗ୍ରହଣୀୟ ନୁହେଁ। ଏ ପ୍ରକାର ମନ୍ତବ୍ୟ ପରେ ଦଳ ଭିତରେ ବି ଭର୍ତ୍ତୃହରି ବାବୁଙ୍କ ବିରୋଧରେ ଗୋଟେ ସ୍ୱର ଧୀରେ ଧୀରେ ତୀବ୍ର ହେବାରେ ଲାଗିଛି। ଭର୍ତ୍ତୃହରି ବାବୁ ପ୍ରତ୍ୟେକ ଇଲେକ୍ସନ୍ ସମୟରେ, ପ୍ରତ୍ୟେକ ନିର୍ବାଚନ, ସାଧାରଣ ନିର୍ବାଚନ ପୂର୍ବରୁ ଭର୍ତ୍ତୃହରି ବାବୁଙ୍କ ଟିକେଟକୁ ନେଇକି ସବୁବେଳେ କଟକ ରାଜନୀତିରେ ଚର୍ଚ୍ଚା ରହିଆସିଛି। ସେ 2019 ନିର୍ବାଚନ ହେଉ ବା 2014 ନିର୍ବାଚନ, ଶେଷ ମୁହୂର୍ତ୍ତରେ ଭର୍ତ୍ତୃହରି ବାବୁଙ୍କୁ ଯେପର୍ଯ୍ୟନ୍ତ ଟିକେଟ୍ ନ ମିଳିଛି, ସେ ପର୍ଯ୍ୟନ୍ତ ଚର୍ଚ୍ଚା ହୁଏ ଯେ ଭର୍ତ୍ତୃହରି ବାବୁଙ୍କ ବିକଳ୍ପ ବିଜେଡ଼ି ଖୋଜୁଛି ଏବଂ ତାଙ୍କୁ ଟିକେଟ୍ ନ ଦେଇ ଅନ୍ୟ କାହାକୁ ଟିକେଟ୍ ଦେବାର ଯୋଜନାରେ ଅଛି। କିନ୍ତୁ ସବୁ ଆକଳନ ମିଛ ସାବ୍ୟସ୍ତ ହୁଏ। ଭର୍ତ୍ତୃହରି ବାବୁ ପୁଣି ଟିକେଟ୍ ପାଆନ୍ତି ଏବଂ ଲଗାତାର ଏପର୍ଯ୍ୟନ୍ତ ଛଅ ଥର ବିଜୟୀ ହେଇସାରିଲେଣି। କିନ୍ତୁ ବର୍ତ୍ତମାନ ଭର୍ତ୍ତୃହରି ବାବୁ ଯେଉଁ ଧାରାରେ ନିଜକୁ ନେଉଛନ୍ତି, ଯେଉଁ ବାଟ ଦେଇକି ଯାଉଛନ୍ତି, ଯେଉଁଭଳି ଭାବେ ସେ ବିଜେପିର ଧୀରେ ଧୀରେ ନିକଟତର ହେବାରେ ଲାଗିଛନ୍ତି, ସେଥିରେ ଆଶଙ୍କା କରାଯାଉଛି ଯେ 2024 ନିର୍ବାଚନ ବେଳକୁ ଭର୍ତ୍ତୃହରି ବାବୁ ହୁଏତ ଆଉ ବିଜେଡ଼ିରେ ନ ରହି ବିଜେପିରେ ଥିବେ। କିନ୍ତୁ ଏ ଆଶଙ୍କା, ଏ ଆକଳନ କେତେ ଦୂର ସତ ହେବ, ସେ ସମ୍ପର୍କରେ ଭର୍ତ୍ତୃହରି ବାବୁଙ୍କ ପ୍ରତିକ୍ରିୟା ନେବାକୁ ଉଦ୍ୟମ କଲାବେଳେ ଭର୍ତ୍ତୃହରି ବାବୁ ଏ ସମ୍ପର୍କରେ ଯଥାସମ୍ଭବ ନୀରବତା ଅବଲମ୍ବନ କରୁଛନ୍ତି। ଏମିତିକି ସେ କିଛି କହିବେନି ବୋଲି ସ୍ପଷ୍ଟ କହିଦେଉଛନ୍ତି। ଏ ପ୍ରକାର ସ୍ଥିତିରେ ଆକଳନ ଜାରି ରହିଛି। ଭର୍ତ୍ତୃହରି ବାବୁ ବିଜେପିର ନିକଟତର ହେଉଛନ୍ତି, ବିଜେଡ଼ିଠୁ ଦୂରେଇ ଯାଉଛନ୍ତି। ବିଜେଡ଼ିର ବିଧାୟକ ନେତାମାନେ ତାଙ୍କ କାର୍ଯ୍ୟକ୍ରମଠୁ ବି ନିଜକୁ ଦୂରେଇ ରଖୁଛନ୍ତି। ନିର୍ଦ୍ଦିଷ୍ଟ କିଛି ବିଧାୟକ ବା ଆମେ ଯଦି ଦେଖିବା, ତାଙ୍କର ଗାନ୍ଧୀଙ୍କ 100 ବର୍ଷ ସ୍ମୃତି, କଟକକୁ ଆସିବାର 100 ବର୍ଷ ସ୍ମୃତି କାର୍ଯ୍ୟକ୍ରମ ପାଳନରେ ଭର୍ତ୍ତୃହରି ବାବୁଙ୍କୁ ଯେଉଁ ନେତୃତ୍ୱରେ କାର୍ଯ୍ୟକ୍ରମ ଆୟୋଜନ ହେଇଥିଲା, ସେଥିରେ ଦେବୀପ୍ରସାଦ ମିଶ୍ର, ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଭଳି କଟକର ନିର୍ଦ୍ଦିଷ୍ଟ ନେତାଙ୍କୁ ଛାଡ଼ିଦେଲେ କଟକ ସହରର ବିଧାୟକ, କଟକ ଚୌଦ୍ୱାର କଟକର ବିଧାୟକ ବା ସଦର କଟକର ବିଧାୟକ, ଏମାନଙ୍କୁ କାହାକୁ ଦେଖିବାକୁ ମିଳିଲାନି। ସେଥିରୁ ଅନୁମେୟ ହେଲା ଯେ ପରୋକ୍ଷରେ ଏଇ ନେତାମାନେ, ବିଧାୟକମାନେ ଭର୍ତ୍ତୃହରି ବାବୁଙ୍କଠୁ ଯଥାସମ୍ଭବ ଦୂରତ୍ୱ ବଜାୟ ରଖିବାକୁ ଉଦ୍ୟମ କରୁଛନ୍ତି। ତେଣୁ ଏ ଗତି ଆଗକୁ କୁଆଡ଼େ ଯିବ, ଭର୍ତ୍ତୃହରି ବାବୁଙ୍କ ଗତି କୁଆଡ଼େ ଯିବ, ତାହା ହୁଏତ ଆଗାମୀ ଦିନରେ ଅଧିକ ସ୍ପଷ୍ଟ ହେବ।